ଗର୍ବର କଥା ଭଞ୍ଜନଗର ପାଇଁ। ପୁରୀ ଯାତ୍ରା କରୁଥିଲା ଜଗନ୍ନାଥ ଏକ୍ସପ୍ରେସ୍, ଆଜି ଜଗନ୍ନାଥ ଏକ୍ସପ୍ରେସ୍ ପୁଣି ସିମାଞ୍ଚଳ ଭଞ୍ଜନଗର ଠାରୁ ବାହାରି ସିମାଞ୍ଚଳ ପଦାର୍ପଣ କରିବା ଶୁଭାରମ୍ଭ ଯେଉଁ ମାନ୍ୟବର ବିଧାୟକଙ୍କର କରକମଳରେ ଉଦ୍ଘାଟନ ହୋଇଥିଲା, ଆଜି ନିଶ୍ଚିତ ଭାବେ ଭଞ୍ଜନଗର ଲୋକ ଗର୍ବ କରିବା କଥା। ଏଇ ଯେଉଁ ଭଲଭୋ ବସ୍ ପାଇଁ ଆମର ବିଧାୟକ ଚେଷ୍ଟା କରିଥିଲେ, ସେ କହୁଥିଲେ ଭାଷଣରେ ମୁଁ ଶୁଣୁଥିଲି, ମାନ୍ୟବର ମନ୍ତ୍ରୀଙ୍କୁ ସେ ନିଶ୍ଚିତ ଭାବେ ଅନୁରୋଧ କରିଥିଲେ ଆଉ ତାଙ୍କ ଅନୁରୋଧ ରକ୍ଷା କରି ମାନ୍ୟବର ମନ୍ତ୍ରୀ 2 ଦିନ ଭିତରେ ତାଙ୍କ ଗାଡ଼ି ଦେବାର ପ୍ରତିଶ୍ରୁତି ଦେଇଥିଲେ। ସେ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିଛନ୍ତି ଓ ଗାଡ଼ି ଭଞ୍ଜନଗର ଜୋନ୍ ପାଇଁ OSRTCର ଏଇ ଯେଉଁ ଭଲଭୋ ବସ୍ ଦେଇଛନ୍ତି, ନିଶ୍ଚିତ ଭାବେ ଲୋକମାନେ ଉପକୃତ ହେବେ। ଯେଉଁମାନେ ସିମାଞ୍ଚଳ ଯିବା ପାଇଁ ଆଡ଼ଭାନ୍ସ ଟିକଟ ଟ୍ରେନରେ କାଟି ବା ବସ୍ରେ ଯିବା ପାଇଁ ହଇରାଣ ହେଉଥିଲେ, ଆଜି ଏଠାରୁ ବସିଯାଇ ଗୋଟାଏ ଦିନରେ ସିମାଞ୍ଚଳ ଦର୍ଶନ କରି ସୁବିଧାରେ ସବୁ ସୁବିଧା ଥିବା ବସ୍ରେ ଯେଉଁଠି ଆମେ ବସି ଆଜି ନିଜେ ପରଖିଲୁ। ବହୁତ ବିଧାୟକ, ଆମର ସବ୍ କଲେକ୍ଟର ମହୋଦୟ ଏବଂ ଆମର କିଛି ମହିଳା ଓ କିଛି ଆମର ଯୁବବନ୍ଧୁମାନଙ୍କୁ ଧରି ଭଞ୍ଜନଗର ପରିକ୍ରମା କରିଥିଲୁ। ସୁରାଦେଇ ଠାରୁ ଯେଉଁ ବାଇପାସ୍ ଦେଇ ବାଉଁଶଲୁଣି ଦେଇ ଭଞ୍ଜନଗର ଆସିଥିଲୁ। ଆଳସ୍ୟ ବୈଷ୍ଣବ ଗାଡ଼ି ଯେଉଁ ନିଶ୍ଚିତ ଭାବେ ମୁଁ କହିବାକୁ ଗଲେ ଆମେ ଯେଉଁ ଚିନ୍ତା କରିଛୁ, ଯେଉଁ କାରରେ ଯିବା ପାଇଁ ଯେଉଁ କରୁଥିଲୁ, ତାକୁ ସାଇଡ଼୍ କରି ଆମେ ବାଧ୍ୟରେ ଏ ବସ୍ର ଯେଉଁ ସୁବିଧା ସରକାର କରିଛନ୍ତି, OSRTC ବାଲା ଯେଉଁ ସୁବିଧା ଦେଇଛନ୍ତି, ଆମେ ଆଉ କାରରେ ଯିବା ପାଇଁ ପସନ୍ଦ କରିବୁ ନାହିଁ। ଏ ଗାଡ଼ିରେ ଯିବା ପାଇଁ ନିଶ୍ଚିତ ଭାବେ ପସନ୍ଦ କରିବୁ ଓ ଲୋକମାନଙ୍କ ସହଯୋଗରେ ଆକୁ ନିର୍ମଳ ଏ ଯେଉଁ ଜିନିଷ, ଯାହା ସ୍ୱଚ୍ଛ ଜିନିଷ ଯଦି ସୁଚାରୁ ରୂପେ OSRTC ବାଲା କରିବେ, ନିଶ୍ଚିତ ତାଙ୍କର ଆଗାମୀ ଦିନରେ ସୁଫଳ ପାଇବେ ଏବଂ ସେମାନଙ୍କର ସଫଳ କାମନା ମୁଁ କରି ମୋର ବକ୍ତବ୍ୟ ଶେଷ କରୁଛି।
ଆଜି ଭଞ୍ଜନଗରକୁ ଗୋଟେ ନୂଆ ବସ୍ର ବ୍ୟବସ୍ଥା କରିଛନ୍ତି। ଭଞ୍ଜନଗର ଠାରୁ ବିଶାଖାପାଟଣା ଯେଉଁ ସିମାଞ୍ଚଳ ଯିବା ପାଇଁ ଭଲଭୋ ବସ୍ର ବ୍ୟବସ୍ଥା ହେଇଛି। ଏହି ପରିପ୍ରେକ୍ଷୀରେ ଆଜି ପୂଜା ଅର୍ଚ୍ଚନା କରି ଭଞ୍ଜନଗରର ସାଧାରଣ ଜନତା, ମୋର ଉପଜିଲ୍ଲାପାଳ, ଏଠିକାର NACର ନଗରପାଳ ଏବଂ ସମସ୍ତ ଭଞ୍ଜନଗରବାସୀଙ୍କୁ ମିଶି ଆମେ ମିଶି ଗୋଟେ ଆନନ୍ଦର ସହିତ ଯାତ୍ରା ଶୁଭାରମ୍ଭ କରିଛୁ।
ତ ଏଇଟା ଲୋକଙ୍କର କେତେ କାମରେ ଲାଗିବ, କେମିତି କ'ଣ ପ୍ରାଇସ୍, କେମିତି ଏଫୋର୍ଡେବଲ୍ ପ୍ରାଇସ୍ ଅଛି?
ଇଏ ଲୋକଙ୍କର ହିତ ପାଇଁ କରାଯାଇଛି। ବହୁତ ଲୋକ ଆମର ସୀମାଞ୍ଚଳ ଯାଆନ୍ତି ଦର୍ଶନ କରିବା ପାଇଁ, ତେଣୁ ତା'ର ଯାହା ଦର ରଖାଯାଇଛି, ଧାର୍ଯ୍ୟ କରାଯାଇଛି, ସିଏ ଅତି ସୁବିଧାଜନକ। ସେ ଭିତରେ ମହିଳାମାନଙ୍କ ପାଇଁ 50% ଛାଡ଼ର ବ୍ୟବସ୍ଥା ବି ହେଇଛି। ଇଏ ନିଶ୍ଚିତ ଭାବେ ଗୋଟେ ସଫଳ ଯାତ୍ରା ହେବ।
ତ ଆପଣ ବି ଯାତ୍ରା କରୁଛନ୍ତି?
ନିଶ୍ଚିତ ଭାବେ ଆଜି ମୋର ଉପଜିଲ୍ଲାପାଳ, ମୋ ନଗରପାଳଙ୍କ ସାଙ୍ଗେ ମିଶି ମୁଁ ଆଜି ମିଶି ଯାତ୍ରା କରୁଛି।
ପୁଣି ତାଙ୍କ ଘରକୁ ଆରାମସେ ଫେରି ଆସିବେ, ସେଇ ଲକ୍ଷ୍ୟରେ ସରକାରଙ୍କର ଗୋଟେ ନୂଆ ପ୍ରୟାସ ହେଇଛି। ଏତିକି କହି ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ ଉପଜିଲ୍ଲାପାଳ ଶ୍ରୀ ଅନିଲ କୁମାର ସେଠୀଙ୍କୁ ସେ
ସାର୍, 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 ଏଇଠିକି ସାର୍, ସାର୍ ଟିକେ ସ୍ମାଇଲ୍।
ବାବୁ ଦେଖ, ଇଆଡ଼େ ଦେଖ।
ସାର୍, ଟିକେ ଦେଖନ୍ତୁ, ସ୍ମାଇଲ୍ ଟିକେ, ସ୍ମାଇଲ୍ ସାର୍।
ଆମର ତ ମୁହଁ ଖାଲି ହେଲେ ସ୍ମାଇଲି।
ଆମେ ଧୀରେ ଧୀରେ କରି ଆଗକୁ ବଢ଼େଇ ଚାଲିଛୁ ଆଉ ଓଡ଼ିଶାର ପ୍ରାୟ ସବୁ ଜାଗାରେ ଆଗକୁ ଧୀରେ ଧୀରେ ବଢ଼ୁଛି। ଏଇଟା ବର୍ତ୍ତମାନ ଭଞ୍ଜନଗରରେ ପ୍ରଥମେ ଆମେ
ଅଞ୍ଚଳବାସୀ ଫାଇଦା ପାଇପାରିବେ।
ଆଉ ଉପରେ ଯେଉଁ ରହିଛି ସରକାରଙ୍କ ନୀତି ନିର୍ଦ୍ଧାରଣ, ସେ ଉପରେ ଆମକୁ ସମ୍ୟକ ଧାରଣା ଦେବେ ଆମର ଯିଏ
ବସ୍ ସିମାଞ୍ଚଳ।
ହଁ, ଡେଲି।
ସକାଳ 5ଟା 20ରୁ କେତେଟା ଲାଗିବ? 5ଟା 30ରୁ କେତେ? 12 ଘଣ୍ଟା ବସ୍ ଲାଗିବ।